ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦଯାପିତ। ବ୍ରହ୍ମପୁର ଦଳ ବିଜେତା, ନାଉଳି ଉପବିଜେତା। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରସ୍ଥିତ କରାତଳି ଗ୍ରାମରେ କେକେ କ୍ଲବ ତରଫରୁ ଚାଲିଥିବା ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ରବିବାର ବିଳମ୍ବିତ ରାତିରେ ଶେଷ ହୋଇଛି, ଯେଉଁଥିରେ ବ୍ରହ୍ମପୁର ଦଳ ବିଜେତା ହୋଇଥିବା ବେଳେ ନାଉଳି ଦଳ ଉପବିଜେତା ହୋଇଛି। ଏହି ପ୍ରତିଯୋଗିତାରେ ପୁରୀ, ଭଞ୍ଜନଗର, ବ୍ରହ୍ମପୁର, ଜଗତସିଂହପୁର, ଆସ୍କା, ବୁଗୁଡ଼ା, ଚିଲିକା, କୁଡ଼ାମରି, ନାଉଳି, ପଞ୍ଚମା, କଙ୍କରଡ଼ା, ନରେନ୍ଦ୍ରପୁର, ହିଞ୍ଜିଳିକାଟୁ, ଖଲିକୋଟ, ଚିଡ଼ିଆପଲ୍ଲୀ, ଲାଠି ଆଦି ଅଞ୍ଚଳରୁ ଆସିଥିବା ବିଭିନ୍ନ ଦଳ ଭାଗ ନେଇଥିଲେ। ରବିବାର ସନ୍ଧ୍ୟାରେ ହୋଇଥିବା ପ୍ରଥମ ସେମିଫାଇନାଲ ପଞ୍ଚମା ଦଳ ଓ ବ୍ରହ୍ମପୁର ଦଳ ମଧ୍ୟରେ ହୋଇଥିଲା, ଯେଉଁଥିରେ ବ୍ରହ୍ମପୁର ଦଳ ବିଜେତା ହୋଇ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଅନ୍ୟ ଏକ ସେମିଫାଇନାଲ ପୁରୀ ଦଳ ଓ ନାଉଳି ଦଳ ମଧ୍ୟରେ ହୋଇଥିଲା ଓ ନାଉଳି ଦଳ ବିଜେତା ହୋଇ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ରବିବାର ରାତିରେ ହୋଇଥିବା ଫାଇନାଲରେ ବ୍ରହ୍ମପୁର ଦଳ ଗତଥର ବିଜେତା ନାଉଳି ଦଳକୁ ହରାଇ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତାର ପରିସମାପ୍ତିରେ ମୁଖ୍ୟ ଅତିଥି ତଥା ୟୁରୋ କିଡ୍ସ ବିଦ୍ୟାଳୟର ମ୍ୟାନେଜର ଦିବାକର ବେହେରା, ସମ୍ମାନୀୟ ଅତିଥି ତଥା ରୋଟାରିଆନ ନିରଞ୍ଜନ କୁମାର ମିଶ୍ର, ଅନ୍ୟତମ ଅତିଥି ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର, ସମାଜସେବୀ ମନୋଜ ମିଶ୍ର, ଜ୍ୟୋତିପ୍ରକାଶ ରାଓ ପ୍ରମୁଖ ଉପସ୍ଥିତ ରହି ଦୁଇ ଦଳର ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ସୂଚନାଯୋଗ୍ୟ, ଚାମ୍ପିୟନ ବ୍ରହ୍ମପୁର ଦଳକୁ କେକେ କ୍ଲବ କରତାଳି ପକ୍ଷରୁ 7000 ଟଙ୍କାର ଏକ ଚେକ୍ ତଥା ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ନାଉଳି ଦଳକୁ 5000 ଟଙ୍କାର ଏକ ଚେକ୍ ତଥା ଟ୍ରଫି ପ୍ରଦାନ କରାଯାଇଥିଲା। ସର୍ବଶେଷରେ କରାତଳି ଗ୍ରାମବାସୀଙ୍କ ତରଫରୁ ହେମନ୍ତ କୁମାର ନାହକ ସମସ୍ତ ଗ୍ରାମବାସୀ, ପ୍ରତିଯୋଗୀ ତଥା ଆସିଥିବା ଅତିଥିଙ୍କୁ ସୁଚାରୁ ରୂପେ ପ୍ରତିଯୋଗିତାର ସମାପନ ପାଇଁ ଧନ୍ୟବାଦ ଦେଇଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।